ଆମର ସକାଳୁ ସକାଳୁ ମଟନ ପଳେଇ ଆସିଛି। ଆଜି କୋଉ ବାର କହିଲେ ସାଙ୍ଗମାନେ? ଆଜି ହେଉଛି ଶୁକ୍ରବାର। ଯଦି ଥାଉ ସେ ଜଟ ତାର ଭିତରେ ରଖିଦେଇଥାଉ। ଶୁକ୍ରବାର ମଟନ ସକାଳୁ ସକାଳୁ ପଳେଇ ଆସିଛି। କାହିଁକି ଆସିଛି, କ'ଣ ପାଇଁ ଆସିଛି, କିଏ ସବୁ ଖାଇବେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସେଇ ହାଣ୍ଡି ଭିତରେ ରଖିଦିଅ। ତାକୁ ଭଲସେ ଧୋଇଦେବା। ଧୋଇ ଦେଇକି ତା ଦେହରେ ଟିକେ ଯୋଉ ହଳଦୀ ସୋରିଷ ତେଲ ଗୋଳିକି ରଖିଦେବା। ଏବେ ହବନି ନା, ଆହୁରି ଘଣ୍ଟେ ପରେ ହବ। ତ ମୁଁ ଏବେଠୁ ଗୋଳେଇ ଦେଲେ ଟିକେ ଫ୍ରେଶ୍ ରହିବ, ନହେଲେ ଖରାପ ହେଇଯିବ। ଚାଲନ୍ତୁ ଭଲରେ ଧୋଇଦେବା। ରୁହ, ମୁଁ କଳ ଚଲଉଛି। ଥୁଅ ନା, ଟେକି ଦିଅ, ଟେକି ଦିଅ। ସାଙ୍ଗମାନେ, ମଟନଟାକୁ ଧୋଇଦେଲୁ ଦୁଇଥର ଖଣ୍ଡେ। ତାପରେ ତା ଦେହରେ ପଡ଼ିଗଲା ଖାଲି ହଳଦୀ ଆଉ ସୋରିଷ ତେଲ। ତାକୁ ଗୋଳେଇକି ରଖିଦେବା।
ଠିକ ଅଛି, ତାକୁ
ହେଲା, ଆଉ ଦରକାର ନାହିଁ,
ହୁଁ।
ଦରକାର ନାହିଁ କିଛି, ରଖିଦେବା। ତମ ହାତରେ କାଣି ଆଙ୍ଗୁଠି ଗୋଟେ କ'ଣ ଲାଗିଛି?
ସେ ତ ବ୍ଲଡ।
ଓହୋ, ହଁ, ଚାଲନ୍ତୁ ରଖିଦେବା। ରଖିଦେଇକି ସେ ସକାଳ ଚାହା ହେଇ ବସିଛି, ପିଆ ହେଇନି। ସକାଳୁ ସକାଳୁ ଯାଇକି ଆଗେ ମଟନଟାକୁ ନେଇ ଆସିଲେ ମିଳିବ। ଚା ବସିଛି। ହଁ, ସେତେବେଳେ ଗୋଟେ ପ୍ଲେଟ୍ ଘରେ ଦିଅ। ରୁହ ରୁହ, ମୁଁ ବାଁ ହାତ ହେଇଛି ନା, ମୁଁ ଧୋଇଦିଏ।
ନାଇଁ।
ଚା ହେଇଯାଇଛି, ସେ ଯାଉଛନ୍ତି ସବୁ ଚାଟା ପିଇ ଦଉ। ତାପରେ କ'ଣ ରୋଷେଇ କେମିତି କ'ଣ ରହିବ ଦେଖଉଛି। ଆଉ ହଁ, ଦେଖନ୍ତୁ କେତେ ଖରାରେ ବସି ମଟନ ରାନ୍ଧୁଛି। ଏଇଠି ସବୁ ପକା ପର୍ଟିକୁଲାର। ଏଇଠି ପକେଇ ଦେଇଛି ଖାଡ଼ା ମସଲା, ପିଆଜ ପୁରା ସରୁ ସରୁ। ପିଆଜ ମୁଁ ବାଟେନି ମଟନରେ କେବେ ବି, ଏମିତି କରେ, ଏମିତି ବୁଲେଇଲେ ସ୍କୋୟାର ହେଇଯିବ। ଆଳୁ ହେଇ ଭାଜିକି ରଖିଦେଇଛି, ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ଆଉ ମୋ ହାଲତ ଦେଖୁଛୁ, ଖରା କେମିତି ମୋ ମୁଣ୍ଡ ଉପରେ ସୂର୍ଯ୍ୟ। ପଛପଟେ ମୋ ନଣନ୍ଦ ବସି ମୋ ୟୁଟ୍ୟୁବ ଭିଡ଼ିଓ ବସି ଦେଖୁଛନ୍ତି। ଆନା ଆଣ୍ଟି ଉପରେ ପକେଇଦେ। ତ ଆଜିର ସ୍ପେଶିଆଲ କ'ଣ ପାଇଁ ମଟନ ହଉଛି, ଗେଷ୍ଟ କିଏ ସବୁ ଆସିବେ, ସବୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ମଟନ ରେସିପି ସେୟାର କରିପାରୁନି, କାରଣ ମୋ ହାଲତରେ ନାହିଁ। ଘରେ ବି ଏପଟେ ଟେନସନ, ଗୋଟେ ଘରେ ପୁରା ଫୁଲ୍ ଟେନସନ, ଏପଟେ ଗୋଟେ ପଟେ ଖୁସି, ଗୋଟେ ପଟେ ଦୁଃଖ ଚାଲିଛି। ତ ଯାହା ବି ହଉ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ମୋ ଆଖିରୁ ଲୁହ ପୁରା ବହୁଛି, କାହିଁକି ନା ଏଇ ଖରାରୁ। ଆଉ ଆପଣ ଥାନ୍ତୁ, ମଟନଟା ଆଉ କିଛି ସାମାନ ପ୍ଲିଜ୍ ସେୟାର କରିପାରିବିନି, ଖାଲି ଲୁକ୍ଟା ଦେଖେଇଦେବି, ଫାଇନାଲ ଲୁକ୍ଟା କେମିତି ଦେଖାଯାଉଛି। ବାସ୍ ସରିଲା। ଏଇଠି ସବୁ ଥୋଇ ଥାଇ ଦେଇଛି ଘରୁ, କାହିଁକିନା କୁଣିଆ ସବୁ ଆସିବେ, ଯିଏ ଯେତିକି ହଉ ନଣନ୍ଦ ତ ଅଛନ୍ତି ଦେଖୁଥିବେ। ଆଉ ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦିନ ଯାକର ଆଜି କ'ଣ କେମିତି ରହୁଛି, କାଲି ଆପଣମାନେ ମୋର ଆଜିର ଗୋଟେ ସ୍ପେଶାଲ ଭିଡ଼ିଓ କାଲି ଦେଖିବାକୁ ପାଇବେ। ବନ୍ଦ କରିଦେବେ। ମାନେ ମଟନ ପକେଇ ଦେଇଛି, ଏଇ ପକେଇକି ତାକୁ ଭଲସେ କଷୁଛି ଦେଖନ୍ତୁ।
ଭଗାନ୍ତର ଛୁଆ ପିଲା ଭଲରେ ଭଲରେ କରନ୍ତୁ, ଦିଟା ଏକାଠି ଦିଅନ୍ତୁ ତୋ ମନ ଯାଏ ଫୁଟା ବଦଳରେ।
ହଁ, ଲଗେଇ ଦଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ପଳେଇ ଆସିଛି ବାପଘରୁ ସାଦ। ଆଜି କହୁଥିଲି ଯେମିତି ଆଜି ଗୋଟେ ଭଲ ଦିନ ପଳେଇ ଆସିଛି। ସବୁ କିଣିକି ଆଣିଛନ୍ତି, ଘରେ ଖାଲି ତିଆରି କରିଛନ୍ତି ନିମିକି, ଇଟିଲି ଆଉ ବରା ଆଉ ଆରିସା ପିଠା, ଏତିକି, କାକେରା। ଆଉ ବାକି ଯାହା ସବୁ ଦେଖୁଛନ୍ତି ଦୋକାନରୁ ମଗେଇକି ନେଇ ଆସିଛନ୍ତି। କାରଣ ମୁଁ ଯେମିତି କହୁଥିଲି ଆମର ବେଶୀ ଘର ନୁହନ୍ତି, 10-11 ଘର ଜମା, 10-11 ଘର ସମସ୍ତଙ୍କୁ ଗୋଟେ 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 ଦିଆହବ। ଆଉ ବାକି ଯୋଉ ଆମର ଯିଏ ନିଜର ଯୋଉ ଯାହା ଆମର ଘରେ ତାଙ୍କ ଘରକୁ ଆସି 4-5ଟା ଲେଖା ଦିଆହବ, ସେତିକି, ଆଉ କେହି ନାହାନ୍ତି। ଏଇସବୁ ଏତିକି ଆଇଟମ୍ ଆସିଛି। ଫ୍ରୁଟ୍ସ କହୁଥିଲେ, ମୁଁ କହିଲି ଆଉ ଦିନେ ନେଇକି ଆସିବ। ଏଇ ଖରା ଗରମରେ ଦେଖନ୍ତୁ ବାହାରେ କେତେ ଖରା, ଏତିକି ସବୁ ଥୁଆ ହେଇଛି, ଖୋଲା ହେଇଛି ବୋଲି ମୁଁ ଆପଣମାନଙ୍କୁ ଖାଲି ଦେଖେଇଦେଲି। ଏ ପୁର ଇଟିଲି, ନିମିକି, ଆଉ ଇଏ ହେଲା ଜିଲାପି, ବରା, ଆରିସା ପିଠା, କାକେରା, ଲବଙ୍ଗ, ଇଏ ହେଲା କରଞ୍ଜି, ଇଏ କ'ଣ ଗୋଟେ ମିଠା, ଇଏ ହେଲା ଛେନାପୋଡ଼, ଇଏ ହେଲା ଯୋଉ କ'ଣ ସିଙ୍ଗେଡ଼ା, ପିଆଜି, ଲଡୁ, ଖାସ୍ତା ଗଜା, ଆଉ ଇଏ ହେଲା ରସ କ'ଣ ଗୋଲାପଜାମୁ, ଆଳୁଚପ, ବାସ୍ ଏତିକି। ଆଉ ତାଙ୍କୁ ଡାକିଦିଏ, ଆମର ଆଗେ ବାରିରେ ଦିଆହବ, ତାପରେ ଯୋଉ କଥା ବାରିରେ ଆମ ବୋଉ ନେଇକି ଦେଇଦେବେ, ତାପରେ ଯୋଉ କଥା। ଫ୍ୟାନ୍ଟା ଦିଅ, ଫ୍ୟାନ୍ଟା ଦିଅ ଏଥର।
ଯାହା ଇଚ୍ଛା।
ମୁଁ ଖାଇବି।
ଯିଏ ଖାଇବ ତ କହିଦିଅ।
ଆମର ଉଠେଇ ଦେଇଛୁ ନା ଫଟୋ।
ଟିକେ।
ହଁ ବା, ତମେ ଖାଇଲା ଚାଲ, ଜରିରେ ପୁରେଇ ଦବ, ଏ ସବୁ ନେଇ ଚାଲ।
ମୁଁ ଯୋଉଟା ଖାଇବା କଥା ମୁଁ ଖାଇଦେବି।
ନେଇଯା।
ହଁ, ସିଙ୍ଗଡ଼ା।
ଆଉ କିଛି
ହଁ,
ଆଉ କିଛି ନାହିଁ।
ଖାଇକି ଆଣିବୁ ନା, ଭୋକ ନାହିଁ, ତମେ ଖାଇବ କଣ? ଭୋକ ନାହିଁ।
ଚାଲ।
ସେପଟେ
ମିନୁ ଭିଡିଓ କରୁଛି, ସେ କଣ ଖାଇବ?
ମିନୁକୁ ପାଠ ଚଳଚିତ୍ର।
ନିନୁ ଘରୁ ଆସ।
ଫ୍ଲାସ୍ ଲାଇଟ୍ ଅନ୍ ହେଇନି। ଇଏ ମେନ୍ କ୍ୟାମେରା ବାଲା ଏତେ ଭିଡିଓ କଲେ ସେ ଖାଲି ତାହେଲେ ତମର
ମୋର।
ଇଏ ଆମର ଆମ ମମିକି ଦେଖନ୍ତୁ, ଇଏ ଗୋଟେ ମମି।
ଶୁଭୁନି, କଣ କରିବୁ?
ତୁ କଣ ଖାଇବା ଭଲ ପାଉନି?
ମୁଁ ଖାଇବା। ଆରେ ମୋ ସାନ ଛୁଆଟା କାହିଁକି ତମେ ଦେଇଦବ?
ସେ ସବୁ ଭାଙ୍ଗିଛି। ଆମ ସାଙ୍ଗମାନେ ଦେଖନ୍ତୁ, ପାର୍ସଲ ହଉଛି ଯୋଉ 10-11 ଘର ପାଇଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ବହୁତ ବୋଲି, ବହୁତ ଜମା ନୁହେଁ। ଆଉ ନାନା କହୁଛନ୍ତି ଯେ ସାଙ୍ଗମାନେ ଦେଖନ୍ତୁ, ମନୁ କଣ କ୍ୟାମେରା ଅନ୍ ହେଇନି, କହୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ମୋର ସାଦଖିଆ ନୁହେଁ କିନ୍ତୁ ମୁଁ ସାଦ ଖାଉଛି।
ଆଉ କଣ?
ନାନାଙ୍କର ଆଉ ଗୋଟେ ହବ ସାଙ୍ଗମାନେ ଆଗକୁ, ତାଙ୍କର ରିଭିଲ ହବ, ଗୋଟେ କୁନି ବେବି ତାଙ୍କର ଆସୁଛି। ଝିଅ ବିଟେକ୍ ପଢିଲାଣି, ପୁଅ ମାଟ୍ରିକ ପରୀକ୍ଷା ଦେଇ ସାରିଲାଣି, ତାଙ୍କର ଏବେ ଆସିବ କୁନି ବେବି ଆଉ।
ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅ।
ହଁ, ନା, ଆମର ସେ ଗୋଟିଏ ଥାଉ, ଆମର ସେ ଗୋଟିଏ ବଢିଆ। ତୁ ଗୋଟେ, ସିଏ ଗୋଟେ, ଗୋଟେ ଗୋଟେ ଭଲ। ଦି ଦିଟା କାହିଁ ହବ? ଦି ଦିଟା ହେଲେ ପୁଣି ଶୁଣୁ, ବାପା ଯଦି ନ ପଚାରେ ପୁଣି କାନ୍ଦିବୁ ନା ଝିଅ? ଭାଇମାନେ ଯଦି ନ ପଚାରିବେ କାନ୍ଦିବୁ।
ଆମର ଏମିତି ଖରାପ ହେଇଯିବ ସବୁ।
ହଁ, ସେଇ କଥା। ତୁ ଭଗବାନଙ୍କୁ ଡାକି ଭାଇ ଭଲ ହଉ ମନ୍ଦ ହଉ, ରୋଜଗାର କରୁ ନ କରୁ, ତୋତେ ସବୁବେଳେ ପଚାରୁଥାଉ, ନହେଲେ ଶାଶୁଘରେ ସବୁବେଳେ ବାପ ଘର ମିସ୍ କରିକି କାନ୍ଦିବୁ।
ଆମର ସବୁ
ସେଇ ଗୋଟେ ବସିଛନ୍ତି ଅଫସୋସିଆ ଭଉଣୀ।
ଏବେ ଅଫସୋସ ଗୁଡା ସବୁ ପୂରଣ
ଭାଇ ନାଇଁ ସବୁ ପାର୍ସଲ କରୁଛନ୍ତି, ଏଇ ଦେଉଛନ୍ତି ସବୁଥିରୁ ଗୋଟେ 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 ଗୋଟେ।
ବସ।
ଏଇଠି ସାଙ୍ଗମାନେ ମୋ ଧରମ ବୋଉ, ମୋ ନଣନ୍ଦ, ମୁଁ ଆଉ ଏଇଠି ଆମେ ବସି ଦେଖୁଛୁ। ଭାଇନା ସବୁ ପିଠା ସଜାଡ଼ୁଛନ୍ତି, ଆମ ଶାଶୁ ବସିଛନ୍ତି ସେପଟେ, ଦେଖୁଛୁ କ'ଣ କେମିତି କାହା ଘରୁ କେତେ ଲେଖା ଦିଆହେବ। ଆମ ବୋଉ ବସି କହୁଛନ୍ତି। ପିଠା ବଣ୍ଟା ବଣ୍ଟି ସରିଲା ପରେ ଏଠି ମଟନ୍ ନାନା ବାଢ଼ି ଦେଉଛନ୍ତି ତରକାରୀ। ମୋତେ ବାଢ଼ି ଆସିବନି, ମୁଁ କହିଲି ସମସ୍ତଙ୍କୁ ଟିକେ ବାଢ଼ି ଦିଅ ଆଗେ। ସେମିତି ତ ନାହିଁ, ଆମ ଘର ଲୋକ କେବଳ ଖାଉଥିଲେ। ବଣ୍ଟି ଆଉ ଲିନୁ ଭାଇ, ଭାଇନା, ମୋ ପୁଅ ଆଗେ ଖାଇସାରିଲା ପରେ ଆମେ ସବୁ ଲେଡ଼ିଜ୍ ମାନେ ପଛରେ ବସିବୁ। ତ ସେମାନଙ୍କୁ ଆଗେ ଖାଇବାକୁ ଦେଇଦେଲୁ। ସେମାନେ ଖାଇସାରିଲା ପରେ।
ତମେ ବସିବ? ହଁ, ଦିଅ ଦିଅ, ଖା।
ଇଏ ଥିବେ ତୁ ନବୁ, ମୁଁ ସକାଳେ ଖାଇବି ହେଲା, ମୁଁ ଏତେ ଏତେ ଖଣ୍ଡ ଖାଇବି।
ହଁ, ମୁଁ ନେଇଯିବି, ତମେ ଖାଅ, ମୁଁ ନେଇଯିବି। ସିଏ ତାଙ୍କ ଘରେ ଖାଆନ୍ତି ଅଧିକ, ଆମ ଘରେ ଖାଉନାହାନ୍ତି। ଆଉ
ମୁଁ ଦେଖିଛି, ମୁଁ କେତେ ଖାଏ ଦେଖିଛୁ ନା।
ସବୁଦିନ ଆମ ଘରକୁ ଆଉଛନ୍ତି। ହଁ, ଏଇଟା ମୋ ଖାଇବା।
ପୁଅ ତ ନେଇକି ପଳେଇଲା।
ହଁ, ନାଇଁ ଅଛନ୍ତି। ଏଇଟା ମୋ ଖାଇବା, ଏଇଟା ଆମ ମମି ଖାଉଛନ୍ତି, ସିଏ ଗୋଟେ ଏଇଠି ବସିଛନ୍ତି, ଏସବୁ ବସିଛନ୍ତି। ଆମେ ଷ୍ଟାର୍ଟ କଲୁ ଆଉ ଆମ ନଣନ୍ଦ ବାଢ଼ିକି ଦଉଛନ୍ତି। ନାନା ନଥିଲେ ମୁଁ ହଇରାଣ ହେଇଯାଇଥାନ୍ତି। ତମେ ତ ଗଲ ରାଜସ୍ଥାନ ଟୁରରେ ବୁଲିବାକୁ, ଯାହା ସାହାଯ୍ୟ କରିଥାନ୍ତ ଟିକେ। ଆଉ ଖାଇଦିଏ ସବୁ।
3-4 ମାସ ଗୋଲ୍ଡେନ ଜୁବଲି ପାଳନ କରାଯାଉଥିଲା।
ଏଠି ଧରମ ବୋଉ ପଳେଇବେ ବାହାରିଲେଣି, 4ଟା 4:30 ହେଲାଣି, କହିଲେ ମୁଁ ଯାଉଛି। ଆଉ ବୋଉ ବି, ମୋ ଶାଶୁ ବି ରହିବେନି, ସିଏ ବି ଯାଉଛନ୍ତି, ପଳେଇବେ। ତାଙ୍କର ଗୋଟେ ବାହାଘର ଅଛି, ସେ ଆଟେଣ୍ଡ କରିବେ, ତ ପଳଉଛନ୍ତି। ଆସି ଖୋଇ ପାଇ ଦେଲେ ସାଦ, ପଳେଇଲେ। ଆଉ କଣ ଆମ ସବସ୍କ୍ରାଇବର ମାନଙ୍କୁ କଣ କରିବେ କୁହ?
ସବସ୍କ୍ରାଇବ ମାନଙ୍କୁ କହୁଛି ସବସ୍କ୍ରାଇବ, ଲାଇକ୍, ସେୟାର କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ ସେୟାର କର, ବହୁତ ସାରା ଭଲ ପାଇବା ଦେବେ। ହଁ, ବହୁତ ସାରା ଭଲ ପାଇବା ଦେବେ। ଆଉ ଗରମ ଏମିତି ହଉଛି ଯେ କୋଉଠି ବସି ଉଠି ହେଇନି। ଖାଇଲୁ ପିଇଲୁ ଟିକେ ନା ବସିଛୁ, ବାହାରିଲେଣି। ମୁଁ କହିଲି ଆଉ ଦିନେ ଆସିବ।
ଆଉ ତ ପ୍ରବଳ ଯୋଉ ଗରମ, କୋଉଠି ତ ବସି ଉଠିବନି ଆଉ।
ଆଉ ରାଜସ୍ଥାନରୁ କଣ କଣ ଆଣିଛନ୍ତି ମୁଁ ଦେଖେଇବି। ଆଉ ଟିକେ ସେ ବିଦା ହେଇସାରନ୍ତୁ, ମୁଁ ସନ୍ଧ୍ୟାକୁ ଫ୍ରି ହେଇସାରେ ସବୁ ରାଜସ୍ଥାନରୁ
ପଳେଇଗଲୁ ରାଜସ୍ଥାନ ବୁଲିବାଲିକି, ମାଉଣ୍ଟ ଆବୁ ବୁଲିବାଲିକି ଆସିଲୁ, 15 ଦିନ ରହିଲୁ।
ଏନ୍ଜୟ କରିକି ଆସିଲେ ରାଣୀ ମା। ଆଉ ମୁଁ କହିଲି ମତେ ନେଲେ, ତୁ ତ ଏଇ ସମୟ ଯାଇଥାନ୍ତୁ। ଆଉ ତାହେଲେ ତାକୁ ବୋଉ ବିଦା କରିଦିଏ, ସେ ଯିବେ, ମୁଁ ମୋର ଯାଉଛି କଣ କରିବି। ଆମ ବୋଉ ବି ଯିବେ, ବାହାରିଲେଣି ତାଙ୍କ ଘରକୁ। ଚାଲ, କୋଉଟା ସେଇଟା? ହଁ,
ଠିଆ ହେଲେ କିଏ? ମା, ଝିଅ,
ଇଏ ତୋର କଣ ହେଇକି?
ଆଈ, ସାନ ଏ ମୁନା ବା।
ଆଉ ମୁଁ ଆମେ ଯାଉଛୁ, ତୁ ଥା ଘରେ ଜଗି, ମୁଁ ଚାଲିଲି, ମୁଁ ରେଷ୍ଟ କରିକି ଆସିବି।
ଜଲ୍ଦି ଜଲ୍ଦି
ରେଷ୍ଟ କହୁଛି ପଳା, କହୁଛି ପଳା। ହଉ, ଆମେ ଯାଉଛୁ ତାକୁ ବାହାରିଲେଣି ଯିବା ପାଇଁ। ଆଉ ଏଠି ନମସ୍କାର ହେଇ
ଆୟୁଷ୍ମାନ ବସି ବୁଢୀ ହେଇଯିବ।
ବୁଢୀ ଯାଇ ତାକୁ ବୁଢୀ କରିଦେବେ। ଆଚ୍ଛା।
ଖୁଣ୍ଟି ନା ଗୁଣ୍ଠି ଏତିକା।
ସାଙ୍ଗମାନେ, ମୋ ଯୋଉ ବୋଉ ଯାଇଥିଲେ ରାଜସ୍ଥାନ, ଯୋଉ ଯାଇଥିଲେ ଧରମବୋଉ, ଆଣିଛନ୍ତି ସୁନପାମ୍ପୁଡ଼ି। ଏଇଟା ଗୋଟେ, ଆଉ ଗୋଟେ କ'ଣ ଆଣିଛନ୍ତି ପ୍ୟାକେଟ୍, ଆଉ ସେ ଯୋଉ ବିସ୍କୁଟ ଡବାଟା, ଆଉ ଏଇଟା ଆଣିଛନ୍ତି। ଆଉ ମୋ ପାଇଁ ଗୋଟେ ସାଇଡ୍ ପର୍ସ ଆଣିଥିଲେ, ଚୁଡ଼ି ଆଣିଥିଲେ। ମୋତେ ବ୍ୟସ୍ତ ଭିତରେ ଦେଖେଇନି, ମୋ ଭଉଣୀକି ଦେଇଦେଲି। ସେ ଚୁଡ଼ି ମୋ ହାତକୁ ହଉନି, କାରଣ ମୋର 2.8 ଚୁଡ଼ି, ସେ ଆଣିଥିଲେ 2.4, ହେଲାନି, ମୁଁ ଦେଇଦେଲି ଭଉଣୀକି। ଆଉ ସାଇଡ୍ ବ୍ୟାଗ୍ଟା ବି ଦେଇଦେଲି। ଏତିକି ଜିନିଷ ରାଜସ୍ଥାନରୁ ସେ ଆଣିଥିଲେ। ଆଉ ଯାହା ଯେତିକି ଆଣିଛନ୍ତି ମୋ ପାଇଁ ବହୁତ। ଗୋଟେ ସୁନପାମ୍ପୁଡ଼ିଟେ, ବାସ୍ ଏତିକି, ଏଇ ଡ୍ରାଏ ଫ୍ରୁଟ୍ସ। ହଉ ଚାଲନ୍ତୁ ସାଙ୍ଗମାନେ, ବୋଉ ପଳେଇଲେ, ମୁଁ ଏବେ ଛାଡ଼ିକି ଯେମିତି ଆସିଲି। ଫାଇନାଲି ମୋର ଆଜି ସାଦ ଆସିଗଲା। କାଲିକି 8 ମାସ ଚାଲିବ। କାଲି ହେଉଛି କେତେ ତାରିଖ ସାଙ୍ଗମାନେ? କାଲି କେତେ ତାରିଖ? କାଲି 27 ତାରିଖ। ଠିକ କଥା ମୁଁ କହିଥିଲି, 27 ତାରିଖରେ ମୋର ଚାଲିବ କାଲି 8 ମାସ। ତ ଯାହା ଯେତିକି ହଉ ନେଇକି ଆସିକି ଦେଖିଦେଇ, ମାନେ ଖୋଇ ଦେଇକି ଗଲେ। ତାପରେ ଯିଏ ସବୁ ଆସିବା କଥା ଆସିବେ। ଆଉ ସାନ ନଣନ୍ଦ ପଳେଇ ଆସିଥିଲେ। ଏଇ ଖରା ଗରମରେ ସାଙ୍ଗମାନେ କାହାକୁ ଡାକିଲା ବେଳକୁ ବି କେହି ଆସୁନାହାନ୍ତି ଖାଇବା ପାଇଁ। ତେଲ ଜିନିଷ କିଏ ବି ଖାଇବ? ତାପରେ ଯୋଉ ମନେ ପଡୁନି, ଆଉ ରହିଲେ ସାନ ବୋଉ ଆମର। ସାନ ବୋଉ ତାଙ୍କର କୋଉଦିନ ଆସିବେ। ମୁଁ କହିଲି ମୋ ପାଇଁ କିଛି ଆଣିବନି, ବାସ୍ ମୋର ଫ୍ରୁଟ୍ସ ଟିକେ ଯଦି ଆଣିବ ନହେଲେ ଡ୍ରାଏ ଫ୍ରୁଟ୍ସ ଆଣିବ, ଆଉ କିଛି ଏଗୁଡ଼ା ସବୁ ଆଣିବନି। ଏଗୁଡ଼ା ମୁଁ କିଛି ଖାଇବିନି, ଏଗୁଡ଼ା ମୋର ବି ପସନ୍ଦ ନୁହେଁ। କିନ୍ତୁ ଯେହେତୁ ଗୋଟେ ବିଧିବିଧାନ ଥାଏ ସାଦଖିଆ ବୋଲି, ତ ଖାଇବା ଯାହା ବି ହେଲେ ବେଶୀ ଖୁସି ଲାଗିଲା। ମୋ ନଣନ୍ଦ, ଶାଶୁ, ଯାହା ଧରମ ବୋଉଙ୍କ ହାତରୁ ଯାହା ଯେତିକି ପାରିଲେ ଖାଇଲେ। ଆଶା କରୁଛି ଆପଣମାନେ ବି ଭିଡ଼ିଓଟି ଭଲ ଲାଗିଥିବ। ସେମାନେ ଯାହା ଯେତିକି ବି ଆଣିଥିଲେ, କାରଣ ଆମର ଏଠି ତ ବେଶୀ ଘର ନୁହେଁ, ଗୋଟେ କାହିଁ କାହିଁ ପେଟି ପେଟି ଗଦା କରିବେ, ବରଂ ପଇସା ଦେଇଦେଲେ ମୋର କାମରେ ଆସିବ। ତ ଏମିତି ହେଉଛି କଥା। ଆଉ ଫାଇନାଲି ମୋର ସାଦଖିଆ ହେଇଗଲା। ତ ଚାଲନ୍ତୁ, ମୁଁ କଥା ହେବି ପଛରେ, କାହିଁକିନା ଆପଣମାନଙ୍କ ସହିତ ଜଷ୍ଟ କ୍ୟାମେରା ଆଗରେ ଛିଡ଼ା ହେଇଗଲେ। 5ଟା ହେଲାଣି, ଘର ଫର ଓଳେଇବି। ଆଜି ମୁଁ ସନ୍ଧ୍ୟା ଦେବିନି, ଆଜି ଲିନୁ ବୋଉକୁ କହିଦେବି, ନାନୀ ଟିକେ ସନ୍ଧ୍ୟା ଦେଇଦେବେ। ମୁଁ ସନ୍ଧ୍ୟା ଦେବିନି। ଦେଖୁଥିବେ ହାଲତର ଅବସ୍ଥା କ'ଣ। ଆହୁରି ବହୁତ ସାରା ଜିନିଷ, ଯୋଉ ମଟନ ତରକାରୀ ଯାହା ବଳିଥିଲା ସେ ବି ବାହାରେ ସେ ଚୁଲି ପାଖରେ ହିଁ ପଡ଼ିଛି, ତାକୁ ବି ଗୋଟେ ଜାଗାରେ ରଖିନି। ବାସନ ଗୁଡ଼ା ଅଳ୍ପ ଥିଲା, ମାଜିଦେଲା ପରେ ସେ ବୋଉଙ୍କ ସାଙ୍ଗରେ ଟିକେ ବସି ସେ ଉପର ଘରେ କଥା ହଉଥିଲି। ତାର ଭାଇନା ବୋଉଙ୍କୁ ଛାଡ଼ିକି ଆସି ସାରିଲା ପରେ ପୁଣି ମୋ ଶାଶୁକୁ ନେଇକି ଯିବେ, ତାଙ୍କର ଆଜି ଗୋଟେ ବାହାଘର ଅଛି ତାଙ୍କ ବାପ ଘରେ, ସିଏ ସେଠିକି ଯିବେ। ତ ସେମିତି ହେଉଛି କଥା। ତାପରେ କାଲି ସକାଳେ ନଣନ୍ଦ, ମୋ ଭଉଣୀ ବି ପଳେଇବେ। ତ ଭିଡ଼ିଓଟା ପଛରେ କଣ୍ଟିନ୍ୟୁ କରିବା। ତ ସେତିକିରୁ ମୁଁ ଏଇଠୁ ଷ୍ଟପ୍ କରିଦେଉଛି ଭିଡ଼ିଓଟା, କିନ୍ତୁ ମୁଁ ଆଗକୁ କଣ୍ଟିନ୍ୟୁ କରିବି। ଟିକେ ଓଳାଓଳି ସାରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ସାଙ୍ଗମାନେ ଦେଖନ୍ତୁ, ରାତି 7ଟା ହେଲାଣି ପଛେ କାମ ସରିନି। ଗ୍ୟାସ୍ ଗୁଡ଼ା ପୋଛା ହେଇନି, ତାକୁ ପୋଛିଲି ଗ୍ୟାସ୍ ଗୁଡ଼ାକ। ଏତେ ସାରା ବାସନ ଗୁଡ଼ା ପଡ଼ିଥିଲା, ତାକୁ ଯାଉଛି ସବୁ କ୍ଲିନ୍। ଆଉ ରାତି ସେ ପିଠା ଫିଠା ଖାଇଲେ। ଭାଇନା ଗୋଟେ ବରଯାତ୍ରୀ ଗଲେଣି, ପୁଅ ବି ପଳେଇଛି ଗୋଟେ ବରଯାତ୍ରୀ। ଭାଇନା ପୁଅ ମିଶିକି ଆମେ ଖାଲି ମୋ ଭଉଣୀ ଆଉ ମୋ ଭଉଣୀ, ମୁଁ, ମୋ ନଣନ୍ଦ, ଆଉ ଏତିକି ତିନି ଜଣ ପିଠା ଫିଠା ଯାହା ବି ଖାଇବା। ପେସେଣ୍ଟ ନାହିଁ, ଛିଡ଼ା ହେଇକି ଆଉ ସାଙ୍ଗମାନେ ଏଗୁଡ଼ା କରିବି ମୁଁ ପାରିବି, ବହୁତ କଷ୍ଟ ହଉଛି। ଆଜି ଦିନ ମାନ ମୁଁ ଆଉ ଭଲସେ ନିଜେ କ୍ୟାମେରା ଆଗରେ ବସିକି ହ୍ୟାଲୋ ହାଏ ବାଇ ବାଇ କରିକି କଥା ହେବାକୁ ସମୟ ନାହିଁ। ହାଲତ ଦେଖି ଜାଣିପାରୁଥିବେ। କଣ କରିବି, ଭାତ ହାଣ୍ଡି ଗୁଡ଼ା ସବୁ ପଡ଼ିଥିଲା, ତାକୁ ମାଜିଲି। ବାହାରେ ଆହୁରି ରହିଛି, ଚୁଲିରୁ ପାଉଁଶ କଢା ହେଇନି। ସେ ଡିଶଟାରେ ହେଇଥିଲା ମଟନ, ସିଏ ପଡ଼ିଛି ତା ଦେହରେ, ତାକୁ ରାତିରେ କଣ ଖାଇବ ତାକୁ ମଜା ହବ। ଭାତ ଉପରେ ତାକୁ ଆଇଁଷ ମାଂସ ଉପରେ ତାକୁ ଧୁଆ ଧୁଇ କରିବି। ଏଇଟା ଗୋଟେ ହାଣ୍ଡି ରହିଲାଣି। ଗ୍ୟାସ୍ ସେ କ୍ଲିନ୍ କଲି, ଦେଖନ୍ତୁ ତାକୁ କ୍ଲିନ୍ କରିକି ଏଠି କଲୁ। ଅବସ୍ଥା ବ୍ୟାଣ୍ଡ ବାଜିଲାଣି ସାଙ୍ଗମାନେ। ମାନେ ହେଇଯାଉ ଯାହା କିନ୍ତୁ ଭଗବାନଙ୍କ ଦ୍ୱାରା ସବୁ କାମ ମୋର ଭଲରେ ଭଲରେ ଆଜି ହେଇଗଲା। ଯୋଉ ଡିପ୍ରେସନ ଆମେ କାଲି ସବୁ ସମସ୍ତେ ଥିଲୁ, ଭାଇନା, ମୁଁ, ମୋ ନଣନ୍ଦ, ଶାଶୁ, ପୁରା ଫ୍ୟାମିଲି, ଯାହା ଯେମିତି ଭଲରେ ଭଲରେ କାମଟା ମୋର ହେଇଗଲା, ସେତିକି ଭଗବାନ ମୋ ଡାକ ଶୁଣୁଛନ୍ତି। ମୋର ଆଉ କଷ୍ଟ ବି ମତେ ଆଉ କିଛି ଫରକ ପଡୁନି। ସେଇ ଖୁସିଟା ଭିତରେ ଆସୁଛି ନା, ଆଉ କଷ୍ଟ ନାହିଁ। ମୁଁ ଏଇ କାମଟା ମୋର ଭଲରେ ହବ ବୋଲି ମୋର ଆଶା ହିଁ ନଥିଲା। ଏତେ ଜୋର କାଲିଠୁ ମାନେ ଟେନସନରେ ଆମେ ସମସ୍ତେ ଥିଲୁ। ହଉ ସାଙ୍ଗମାନେ, ଭିଡ଼ିଓ ଲଙ୍ଗ ହେଇଯିବ। ମୁଁ ରାତିରେ ଆପଣମାନଙ୍କ ସହିତ ଆଉ କଥା ହେଇକି ଭିଡ଼ିଓ ଏଣ୍ଡ କରିବି, ନଚେତ କଣ କରିବି ଦେଖିବ ମାଗି ସାରେ। ଆଉ ଟିକେ ଆଜି ଦିନ ଯାକ ରେଷ୍ଟ, ତାପରେ ଯୋଉ ଗରମ ବି ହଉଛି, କଣ ରେଷ୍ଟ ନବ? ଆଉ ମୁଁ କହିଲି ଏକାଥରେ ମାଜି ମୁଜି ଦିଏ, ଯାଇକି ଚୁଲି କାମ ସାରିବି, ଘରଟା ଗୋଟେ ପୋଛିବି ଆଉ ଗୋଟେ ଭଲସେ ଫିନାଇଲ ସର୍ଫ ପକେଇକି ନ ପୋଛିଲେ ଶାନ୍ତି ଲାଗିବନି, ପୋଛି ପାଛି ଦେବି। ଆଉ ମୁଁ ଟିକେ ସାଙ୍ଗମାନେ ଏଇ ଗୋଟେ କଥା, ମୁଁ ଟିକେ ଚିକଣି, କୋଉଠି ଏଇସିନା କଲେ ମତେ ଆଉ ଭଲ ଲାଗିବନି। ହଉ ଥାଉ, ସେତିକି ଥାଉ, ମୁଁ ପଛରେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକି ମର୍ଣ୍ଣିଂରୁ ପଳେଇ ଆସିଛି। ଆଉ ଆପଣମାନେ ଯେମିତି ଦେଖିଥିବେ ମୋର ସାଦଖିଆ ଭିଡ଼ିଓ, ତ କେମିତି ଲାଗିଲା ମୋ ସାଦଖିଆ ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି କହିବେ। ଯାହା ଯେତିକି ହଉ ନେଇକି ଆସିକି ଖୋଇ ଖାଇ ଦେଇକି ଭଲରେ ଭଲରେ ପଳେଇଲେ। ବହୁତ ଟେନସନ୍ ବି ଆମ ଘରେ ବର୍ତ୍ତମାନ ଚାଲିଛି। ଯାହା ବି ହଉ, ସେ କାମଟା ଭଲରେ ଭଲରେ ସରିଗଲା, ସେଟା ଗୋଟେ ମୋର ବଡ଼ ଟେନସନ୍ ଥିଲା। ଆଉ ଭିଡ଼ିଓ ଟିକେ ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ଦେଖି ଜମା ବି ସ୍କିପ୍ କରିବେନି। ତାପରେ ଯିଏ ଯାହା ଯେମିତି ବନ୍ଧୁବାନ୍ଧବ କିଏ ଆସିକି ଦେବେ କି କ'ଣ କରିବେ, ତାପରେ ଆଗେ ବାପା ଘର ଦେଇ ସାରିଲା ପରେ ତ ସମସ୍ତେ ଦେବେ ନା। ଏପଟ ସେପଟ ହେଇ ହେଇକା ସେଦିନ ମାନେ ଏତେ ହାଲତ ମୋର ଖରାପ ହେଇଯାଇଥିଲା ନା ସାଙ୍ଗମାନେ, ଆଉ ଆପଣମାନେ ବିଶ୍ୱାସ କରିବେନି। ସେଥିପାଇଁ ମୁଁ କାଲି ଭିଡ଼ିଓଟାରେ ଆପଣମାନଙ୍କୁ ଜଣେଇ ଦେଇଥିଲି ଆଜି ଭିଡ଼ିଓ ଯିବ ବୋଲି। ତ ସକାଳୁ ସକାଳୁ ପୂଜା ସାରିକି ଗାଧେଇ ପାଧେଇକି ଆଜି ମୁଣ୍ଡ ସଫା କରିଥିଲି, କାରଣ ଏତେ ଗରମ ହେଉଛି, ମୁଣ୍ଡ ନ ସଫା କଲା ବେଳକୁ ଭାରି ଗୋଟେ ମାନେ ଅବାଗିଆ ଲାଗୁଛି। ତ ମୁଣ୍ଡ ସଫା କରିକି ଏଠି ଆସି ବସିଛି ସକାଳୁ ଚା ଫା ପିଇକି। ମୁଁ ଯାଉଛି ଭିଡ଼ିଓଟାକୁ ବର୍ତ୍ତମାନ ଅପଲୋଡ଼ ଲଗେଇବି, ତାପରେ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଏମିତି ଥିଲା ସାଦଖିଆ ଭିଡ଼ିଓ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବାକୁ ଜମା ଭୁଲିବେନି, ଗୋଟେ ଭଲ ଭଲ କମେଣ୍ଟ ଦେବେ। ଆଉ ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ମୋର ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପାଣି ଫୁଲ ହେଇଗଲା, ଭାଇନାଙ୍କୁ ଡାକିଦିଏ। ଆଚ୍ଛା, ବନ୍ଦ କରିଦିଅ ନା। ଚାଲିବାକୁ ବି ବହୁତ କଷ୍ଟ ହେଇଗଲାଣି ସାଙ୍ଗମାନେ। ଆଉ ଏମିତି ହେଉଛି କଥା। ମାନେ ସେଦିନ ବହୁତ ବ୍ୟସ୍ତ ଭିତରେ ଯୋଉ ଖରା ହଉଛି ନା ସାଙ୍ଗମାନେ, ମୁଁ ଯୋଉ ବସିକି ସେଦିନ ଚୁଲିରେ ରୋଷେଇ କରିଥିଲି ମଟନଟା, ସେଇଟା ଯୋଉ ଜାକି ହେଇକି ସେଇଟା ମୋତେ ବେଶୀ କଷ୍ଟ ହେଲା। ତାପରେ ତଳ ଉପର ତଳ ଉପର ହେବାକୁ ପଡ଼ିଲା। ଏମିତିରେ ପୁରା ଦେହଟା କାଲି ସକାଳୁ ପୁରା ଖରାପ ହେଇଯାଇଛି। ଆଜି ବି କାହିଁ ମୋତେ ଭଲ ଲାଗୁନି, ମାନେ କ'ଣ କହିଲେ ଗୋଟେ କିଛି ଫ୍ରି ଲାଗୁନି। ବସିଲେ ଉଠିବାକୁ ଇଚ୍ଛା ହଉନି, କୁଆଡ଼େ ଯିବାକୁ ଇଚ୍ଛା ହଉନି, ମନଟା ଫ୍ରି ଲାଗୁନି। ଫିର୍ ବି ଘର ଟେନସନ୍ ଟିକେ ରହିଯାଉଛି। ଏମିତି ଭିତରେ ଦିନ ଗୁଡ଼ା ମୋର କଟୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଙ୍ଗମାନେ ମୋତେ ଦେଇଦିଅନ୍ତୁ। ମୋର ଆଉ ଆପଣଙ୍କଠୁ କିଛି ଆଶା ନାହିଁ। ବହୁତ ସାରା ବ୍ଲେସିଂ କରନ୍ତୁ, କେମିତି ସବୁ କାମଟା ମୋର ଭଲରେ ଭଲରେ ହେଇଯାଉ। ଆପଣମାନଙ୍କୁ ବି ମୁଁ କହୁଛି ଯେ ଆପଣମାନେ ବି ସବୁବେଳେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କଠୁ କିଛି ଦରକାର ନାହିଁ, କେବଳ ସପୋର୍ଟ ଦରକାର, ବ୍ଲେସିଂ ଦରକାର, ସ୍ନେହ ଶ୍ରଦ୍ଧା ଭଲ ପାଇବା ହିଁ ଦରକାର। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି ମୋତେ କହିବେ। ଲିନୁ ଯାହା ଯେତିକି ପାରିଛି ଭିଡ଼ିଓ କରିଛି, ଆଉ ସେ ନଥିଲେ ତ କେହି କରିପାରିନଥାନ୍ତେ। ମୋ ପୁଅ ତ କୁଆଡ଼େ ବୁଲୁଥିଲା ସେଦିନ, ତ ଠିକ୍ ନାହିଁ କିଏ ମୋର ଭିଡ଼ିଓ କରିଥାନ୍ତା। ସେ ଅଛି ବୋଲି ଭିଡ଼ିଓ ଟିକେ ଟିକେ କରିଦେଉଛି। ସେ ତ ଆର ମାସରୁ ପଳେଇବ ତାର ପାଠ ପଢ଼ିବା ପାଇଁ କଲେଜ। ଆଉ କ'ଣ କରିବା ଦେଖାଯାଉ, ଭଗବାନ ତାପରେ କ'ଣ କରୁଛନ୍ତି। ତ ଆପଣ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କୁ ସବୁ ଅପଡେଟ୍ ମୋ ସାଙ୍ଗମାନେ ଦେବି। ଆଜ୍ଞା ଟିକେ ରୁହ, ପାଣି ଆମର ମଟର ଉଠୁନି, ଭାଇନା କହୁଛନ୍ତି ମଟର ଯୋଉ ଏଇଥିରେ ମୋ ମୋବାଇଲ ନମ୍ବର ଅଛି ତ, ଯିଏ ଆମର ନଳକୂଅଟା ଖୋଳିଥିଲେ, ତ ତାଙ୍କ ନମ୍ବରଟା ଦେବା ପାଇଁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବୁ ସାଙ୍ଗମାନେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ପାର୍ଟ 1 ପାର୍ଟ 2 କରିକି ମୁଁ ଦେଉଛି ଭିଡ଼ିଓ। ତ ଏଇ ଭିଡ଼ିଓରେ ଯାହା ଯେତିକି ରହିଲା, ଆଉ କିଛି ଭିଡ଼ିଓ ରହିଲା ସେଟା ପାର୍ଟ 2ରେ ଦେଖିବାକୁ ପାଇବେ। ଆଉ ଢେର ସାରା ଭଲ ପାଇବା ସାଙ୍ଗମାନେ ମୋ ଭିଡ଼ିଓରେ ଆଜି ଦେଇଦେବେ, ଭଲ ଭଲ କମେଣ୍ଟ ଦେବେ। ତ ରଖୁଛି, ଦେଖା ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, bye bye, love you, take care.